ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ। ବର୍ତ୍ତମାନ କରୋନା ସ୍ଥିତିରେ ଲକଡାଉନ ଜାରି ରହିଥିବା ବେଳେ ସମସ୍ତ କଟକଣାକୁ ପାଳନ କରାଯାଇ ରଥଯାତ୍ରା ଅନୁଷ୍ଠିତ ହେଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦୈତାପତି ନିଯୋଗ। ମୁଖ୍ୟମନ୍ତ୍ରୀଙ୍କ ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଦୈତାପତି ନିଯୋଗର କାର୍ଯ୍ୟନିର୍ବାହୀ ବୈଠକରେ ବିଚାର ବିମର୍ଶ ପରେ ଏହି ଚିଠି ଲେଖିଛନ୍ତି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହ ସମସ୍ତ ସେବାୟତଙ୍କ ନମୁନା ପରୀକ୍ଷା କରାଯାଇ ରଥଯାତ୍ରା ଅନୁଷ୍ଠିତ ହେଉ। ପୂର୍ବରୁ ରାଜ୍ୟ ସାମ୍ନା କରିଥିବା ଅନେକ ମହାମାରୀ ସମୟରେ ରଥଯାତ୍ରା ନୀତି ଅନୁଷ୍ଠିତ ହୋଇଥିଲା ବୋଲି ଚିଠିରେ ଉଲ୍ଲେଖ ରହିଛି। ନଅଙ୍କ ଦୁର୍ଭିକ୍ଷ, 1918ର ମହାମାରୀ ଏବଂ 1857ର ସିପାହୀ ବିଦ୍ରୋହ ସମୟରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ବୋଲି ଚିଠିରେ ଦର୍ଶାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଦୈତାପତି ନିଯୋଗ ତରଫରୁ ଏକ ସ୍ୱତନ୍ତ୍ର ବୈଠକ କରାଯାଇ କିଭଳି ଭାବେ ରଥଯାତ୍ରା କରାଯାଇପାରିବ ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ପ୍ରଦାନ କରାଯାଇଛି ଏବଂ ଇମେଲ ମାଧ୍ୟମରେ ଏକ ଚିଠି ପ୍ରଦାନ କରାଯାଇଛି। ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି ଦୁର୍ଗା ପ୍ରସାଦ ଦାସମହାପାତ୍ର, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ। ସେ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି ଏବଂ କିଭଳି ଭାବେ ରଥଯାତ୍ରା କରାଯିବା ପାଇଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଛି। ଆମ ବୁଲେଟିନକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର ମହୋଦୟ। କ'ଣ କ'ଣ ସବୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି, କ'ଣ କ'ଣ ସବୁ ଉଦାହରଣ ଦେଇଛନ୍ତି ସେ ଚିଠିରେ, ଯାହାଫଳରେ ଏତେ ବଡ଼ ମହାମାରୀ ସମୟରେ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ରଥଯାତ୍ରା ହେଉଛନ୍ତି ଜଗନ୍ନାଥଙ୍କ ଯାତ୍ରା। ଜଗନ୍ନାଥଙ୍କର ଇଚ୍ଛା ହେଲେ ହିଁ ସବୁକିଛି ହେଇପାରିବ। ତାଙ୍କ ଇଚ୍ଛା ବିନା କୌଣସି ଜିନିଷ ସମ୍ଭବପର ନୁହଁ। ଆଉ ରଥଯାତ୍ରା ହେବା ତାଙ୍କ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର।
କ'ଣ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି?
ଦେଖନ୍ତୁ, ଆମେ ସରକାରଙ୍କୁ କେବଳ ପ୍ରସ୍ତାବ ହିଁ ଦେଇଛୁ, ଅନୁରୋଧ କରିଛୁ। ସରକାର ଯେହେତୁ ହେଉଛନ୍ତି ୟା ନିଷ୍ପତ୍ତି ନେବାର ଅଧିକାରୀ, ତେଣୁ ସରକାରଙ୍କୁ କେତେ ଗୁଡ଼ିଏ ଆମେ ଅନୁରୋଧ କରିଛୁ, ପ୍ରସ୍ତାବ ଦେଇଛୁ। ଯଥା ରଥଯାତ୍ରା ହେଉଛି ଏକ ପ୍ରାଚୀନ ପରମ୍ପରା, ଯେଉଁଟାକି ହିନ୍ଦୁମାନଙ୍କର ଧର୍ମ ଏବଂ ଭାବାବେଗ ଏବଂ ହୃଦୟର କଥା। ତେଣୁ ଅତୀତରେ ବିଶେଷ କରି ପ୍ରି ସ୍ୱାଧୀନତା ପୂର୍ବରୁ 1857 ସିପାହୀ ବିଦ୍ରୋହ, 1866 ନଅଙ୍କ ଦୁର୍ଭିକ୍ଷ, ତା ପରବର୍ତ୍ତୀ ଏଇଭଳି କିଛି ମହାମାରୀ ମଧ୍ୟ, ପାଣ୍ଡେମିକ୍ ମଧ୍ୟ ଦେଖାଯାଇଥିଲା।
ଯଥା
ଉଦାହରଣ ସ୍ୱରୂପ 1918ରୁ 1920 ପର୍ଯ୍ୟନ୍ତ ଯେଉଁଟାକୁ ବମ୍ବେ ଇନଫ୍ଲୁଏଞ୍ଜା ବୋଲି କୁହାଯାଏ, ସେ ମହାମାରୀ ସେ ସମୟରେ ସମଗ୍ର ପୃଥିବୀର ବିଭିନ୍ନ ଦେଶକୁ କବଳିତ କରିଥିଲା। ଭାରତ ମଧ୍ୟ ତା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଇଥିଲା। ଆପଣ ଦେଖିବେ ୱେବସାଇଟ୍ରେ ଅଛି, ସେ ଯେଉଁ ପାଣ୍ଡେମିକ୍ ହେଇଥିଲା 1918ରୁ 1920 ଭିତରେ, 18ରୁ 20 ଭିତରେ, ସେଥିରେ ପ୍ରାୟ ଭାରତରୁ 10ରୁ 17 ଲକ୍ଷ ଲୋକ, ସେ ୱେବସାଇଟ୍ରେ ଯାହା ଅଛି ସେଥିରେ କହୁଛନ୍ତି 10ରୁ 17 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏଇଭଳି ଏକାଧିକ ଘଟଣା ଘଟିଛି।
ସେଇ ସମୟରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଇଥିଲା।
ତେଣୁ ଆମେ ସରକାରଙ୍କୁ ଏସବୁ ଉଦାହରଣ ଦେଇକି ଆମର ଅନୁରୋଧ କରୁଛୁ, ସରକାର ଭକ୍ତମାନଙ୍କର ଜୀବନର ସୁରକ୍ଷା ଏବଂ ପରମ୍ପରା ରକ୍ଷା କରିବା ପାଇଁ କଟକଣା ଯୁକ୍ତ ରଥଯାତ୍ରା, ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ, ଜନସାଧାରଣମାନେ ଏବଂ ଯେଉଁ ଭକ୍ତମାନଙ୍କର ଇଚ୍ଛା, ତେଣୁ କଟକଣା ଯୁକ୍ତ ଆଜ୍ ଫାର୍ ଆଜ୍ ପସିବୁଲ୍ ସରକାରଙ୍କର ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେତେ କଟକଣା ହେଇପାରେ, ପୁରୀର ବର୍ଡ଼ରକୁ ସିଲ୍ କରି ପୁରୀର ଜନସାଧାରଣମାନଙ୍କୁ ଘରେ ରହି ରଥଯାତ୍ରା ଦେଖିବାକୁ ଅନୁରୋଧ କରି, ଏବଂ ଯଦି ଆବଶ୍ୟକ ପଡ଼େ ଯେଉଁମାନେ ସେବକ, ଯେଉଁମାନେ ସମ୍ପୃକ୍ତ ରହିବେ ରଥଯାତ୍ରାରେ, ସ୍ଥାନୀୟ ପୋଲିସ ପ୍ରଶାସନ ଯଦି ଆବଶ୍ୟକ ପଡ଼େ ସେଭଳି ସେମାନଙ୍କର କୋଭିଡ଼ ଟେଷ୍ଟ ଇତ୍ୟାଦି କରାଯାଇକିନା ଯଦି ରଥଯାତ୍ରା କରାଯାଇପାରିବ, ତ ଆମେ ସେଇଭଳି ଗୋଟେ ପ୍ରସ୍ତାବ ଦେଇଛୁ।
ଆମ ସହିତ ଗଣେଶ ଦାସ ମହାପାତ୍ର ଅଛନ୍ତି, ଯିଏକି ବରିଷ୍ଠ ଦୈତାପତି ସେବକ, ଅନେକ ଅଭିଜ୍ଞତା ତାଙ୍କର ଅଛି। କିଭଳି ରଥଯାତ୍ରା ହୋଇପାରିବ ନା ନାହିଁ, ଯେହେତୁ ମହାମାରୀ ରୂପ ନେଉଛି?
ଯେତେ ମହାପ୍ରଭୁଙ୍କର ଯାତ୍ରା ରହିଛି, ଇଏ ହେଲା ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା। ଯେତେ ଦ୍ୱାଦଶ ଯାତ୍ରା ଅଛି, ରଥଯାତ୍ରା, ସ୍ନାନ ଯାତ୍ରା, ଏଇଟା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା। ଏଇ ଯାତ୍ରା ଯଦି ସମସ୍ତଙ୍କର ସମ୍ମତି ନେଇ କରାଯାଏ, ଏଇ ଯେଉଁ ମହାମାରୀ ସମୟ ଚାଲିଛି, ଏଇ ସମୟର ବହୁତ ଆଗରୁ ମଧ୍ୟ ବିଗତରେ ଏଇଭଳିଆ ବହୁତ ଜିନିଷ ଘଟଣା ଘଟିଛି, ଯାହାକି ଆମର ସମ୍ପାଦକ ମହାଶୟ କହିଲେ। ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ଆମର ବକ୍ତବ୍ୟ ଲିଖିତ ଭାବରେ ଜଣାଉଛୁ। ସେକୁ ଆମେ ବିଚାର କରି ଯେମିତିକା ରଥଯାତ୍ରା କରାଯାଉ ଏବଂ ଭଗବାନଙ୍କର ଯାତ୍ରାରେ କେମିତି ବ୍ୟାଘାତ ନ ରହୁ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମର ସରକାରଙ୍କ ପାଖରେ ନିବେଦନ ରହୁଛି।
ଭାବୁଛନ୍ତି ଯେ ଏଭଳି ଏକ ମହାଭାରରେ ହୋଇପାରିବ ଠିକ୍ ସେ?
ଯଦି ଭଗବାନ ଚାହିଁବେ ଯାତ୍ରା ହେବ। ତାକୁ ସଜାଡ଼ିବା ପାଇଁ, ତାକୁ ଯୋଗାଡ଼ କରିବା ପାଇଁ ଓଡ଼ିଶା ସରକାରଙ୍କର ଦାୟିତ୍ୱ।
ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ କିଛି ଆଲୋଚନା କଲେଣି ନା ଆଲୋଚନା ପାଇଁ କୌଣସି ପ୍ରସ୍ତାବ ଦେଲେଣି?
ଆଲୋଚନା ଆମେ କରିବାକୁ ଅଛି ନିକଟ ଭବିଷ୍ୟତରେ, ତେଣୁ ନିକଟ ଭବିଷ୍ୟତରେ ଆଲୋଚନା କରିବୁ। ବାକି ନିଷ୍ପତ୍ତି ସରକାର ନେବେ, ଯାହା ନିଷ୍ପତ୍ତି ନେଲା ପରେ ଯାହା ପୁଣି ଆମେ ଆଲୋଚନା କରାଯିବ। ଆଉ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଲୋକମାନଙ୍କର ପରମ୍ପରା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ହେବ, ଆମେ ନିଯୋଗରେ ଆଲୋଚନା କରିକିରି ସେ ନିଷ୍ପତ୍ତି ଗ୍ରହଣ।
କରୋନା ଦୂରୀଭୂତ ହେଉ, ମହାପ୍ରଭୁଙ୍କ ରଥଯାତ୍ରା ସୁଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଉ ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।